ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି।
ଇଏ ହେଉଛି ଚୈତ୍ର ମାସର ମହାନ ପର୍ବ। ଏଇ ଯେଉଁ ଚୈତ୍ର ମାସର ମହାନ ପର୍ବକୁ ଭକ୍ତମାନେ ବର୍ଷ ଧରି ଅପେକ୍ଷା କରିଥାନ୍ତି ଯେ ଯେଉଁଦିନ ଏଇ ଚୈତ୍ର ମାସର ମହାନ ପର୍ବ ଆସିବ ଏବଂ କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଭକ୍ତ ଆସିକି ପୂଜାର୍ଚ୍ଚନା କରିବେ ଏବଂ ମାଆଙ୍କର ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରିବେ ଯେ ମାଆଙ୍କର ନେତ୍ରୋତ୍ସବ କେବେ ହେବ। ଏଇ ନେତ୍ରୋତ୍ସବକୁ ଦେଖିବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ନେତ୍ରୋତ୍ସବର ଦର୍ଶନ କରି ଏ ଦୁର୍ଲଭ ଜିନିଷକୁ ଦର୍ଶନ କରିବା ପାଇଁ ଭକ୍ତ ନିଜର ସାନ୍ନିଧ୍ୟ ଲାଭ କରି ମାଆଙ୍କୁ ଡାକିକିରି ପନ୍ଥେଇ ପୂଜା କରାଯାଇଥାଏ।
ଶୃଙ୍ଖଳିତ ଭାବରେ ଦର୍ଶନ କରିଥିଲେ। ଏହାପରେ ଦ୍ୱିପହର ସମୟରେ ପାଖାପାଖି 2ଟା 2:30 ସମୟରେ ସମସ୍ତ ଯାଦବମାନେ ମାଆଙ୍କ ପାଖରେ ଏକତ୍ର ହୋଇଥାନ୍ତି ଏବଂ ମାଆଙ୍କ ପାଖରେ ଏକତ୍ର ହୋଇ ମାଆଙ୍କର ଧ୍ୱଜ ଅପର୍ଣ୍ଣାକୁ ମାଆଙ୍କ ବେଢ଼ାରେ ତିନି ଘେରା ପରିକ୍ରମା କରାଯାଏ ଏବଂ ତିନି ଘେରା ପରିକ୍ରମା ପରେ ମାଆଙ୍କର ଧ୍ୱଜ ମାଆଙ୍କ ଚୂଳରେ ବନ୍ଧା ହେଇଥାଏ। ଏହା ହେଉଛି ସ୍ୱତନ୍ତ୍ର ନୀତି, କାରଣ ଆମର ଜମିଦାର ମାଆଙ୍କର ଯେତେବେଳେ ମନ୍ଦିର କରିଥିଲେ, ଏଇ ଚୈତ୍ର ମାସର ପ୍ରଥମ ମଙ୍ଗଳରେ ମାଆଙ୍କର ନେତ୍ରୋତ୍ସବ ନୀତି ଅନୁଷ୍ଠିତ କରିଥାନ୍ତି।
ପ୍ରତ୍ୟୁଷରେ ମାଙ୍କ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ପରେ ସାଧାରଣ ଦର୍ଶନ ହୋଇଥିଲା। ମାଧ୍ୟାହ୍ନରେ ମାଙ୍କ ଆଜ୍ଞାମାଳ ନେଲା ପରେ ମାଙ୍କ ସେବକମାନେ ଚୁଆ, ହଳଦୀ ଓ ବିଶୁଦ୍ଧ ଜଳରେ ନୀଳଚକ୍ରକୁ ସ୍ନାନ କଲା ପରେ ପୁରୁଣା ନେତ୍ରକୁ ପରିବର୍ତ୍ତନ କରି ନୂତନ ଶ୍ୱେତ ନେତ୍ର ବାନ୍ଧିଥିଲେ।
ଲକ୍ଷ୍ମୀं ଜାତବେଦମାବାହ ଜାତବେଦ ଲକ୍ଷ୍ମୀମନପଗାମିନୀ यस्याङ्गवृन्दे गामेश्वपुंसानहम् अशोपूर्वाङ्गसमग्राङ्गप्रवदिनीं श्रियं देवी मुखे श्रीमां देवी सदां सुस्मितां।
ବହୁତ ଭଲ ଲାଗିଲା। ମୁଁ ତ ଏତେ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ କିନ୍ତୁ ବହୁତ ଭଲ ଲାଗିଲା।
ମାଙ୍କ ଏହି ନେତ୍ର ଉତ୍ସବରେ ମା ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରି ମାସ ତମାମ ମାଙ୍କ ମହିମା ପ୍ରଚାର ଉଦ୍ଦେଶ୍ୟରେ ବିଭିନ୍ନ ଗାଁ ଗଣ୍ଡାକୁ ଯାତ୍ରା ଆରମ୍ଭ କରିଥିଲେ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ପୁରପଲ୍ଲୀରେ ମାନସିକଧାରୀ ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ, କଦଳୀ, ଖଇ, କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା ଆରମ୍ଭ କରିଥିଲେ।
ସେହି ସମୟରେ ପତାକା ଧ୍ୱଜା ବନ୍ଧାଯାଏ ନେତ୍ର ଉତ୍ସବ ଏବଂ ସାରା ଓଡ଼ିଶା ବା ଭାରତବର୍ଷର ଯେତେ ମନ୍ଦିର ମାନଙ୍କରେ ଅଛି ମଙ୍ଗଳା ମନ୍ଦିର, ସବୁଠି ମଧ୍ୟ ନେତ୍ର ଉତ୍ସବ କରିବା ପାଇଁ ମା ପାଖରୁ ଆଜ୍ଞାମାଳା ପ୍ରଦାନ କରାଯାଏ, ସବୁ ଜାଗାରେ କରାଯାଏ। ତେଣୁ ଆଜି ଅଲଗା ପ୍ରକାର ଦିନ। ଏ ଦିନରେ ମା ମାନେ ଓଷା କରିଥାନ୍ତି, ପ୍ରଥମ ଓଷା ଆରମ୍ଭ, ଗୁଆ ବସେଇଥାନ୍ତି ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରିବା ପାଇଁ ଏବଂ ସମସ୍ତେ ପନ୍ଥେଇ ପୂଜା କରିକି ଆସିକି ଦର୍ଶନ କରିଥାନ୍ତି।
ଏହି ବ୍ରତ 5 ପାଳିରେ ଶେଷ ହେବ। ମାଙ୍କ ଏହି ପ୍ରଥମ ପାଳିରେ ଆଖପାଖ ଅଞ୍ଚଳର ହଜାର ହଜାର ଗୋପାଳମାନେ ନିକଟସ୍ଥ ଦେଉଳି ମଠକୁ ଏକ ଶୋଭାଯାତ୍ରାରେ ଯାଇ ପାରମ୍ପରିକ ଲଉଡ଼ି ଖେଳି ଓଗାଳ ଗାଇ ମାଙ୍କ ମନ୍ଦିର ପରିକ୍ରମା କରିଥିଲେ। ବହୁ ସଂଖ୍ୟାରେ ମାଙ୍କ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଦିନ ତମାମ ମନ୍ଦିରରେ ଭିଡ଼ ଲଗାଇଥିଲେ।
ଆମର ମାଆଙ୍କୁ ଦର୍ଶନ କରି ବହୁତ ମାନେ ଆନନ୍ଦିତ ହେଲୁ। ଆଜି ବି ମାଆଙ୍କର ହେଉଛି ପ୍ରଥମ ପାଳି ଝାମୁଯାତ୍ରା।
ଅନୁଭୂତି?
ମାଆଙ୍କ ଅନୁଭୂତି ତ ମୁଁ ସେଇ ମାଆଙ୍କ ଅନୁଭୂତି ମୁଁ ଆଉ କ'ଣ କହିବି, ସେଇ ମୁଁ ତାଙ୍କୁ ହିଁ ସବୁବେଳେ ମୋ ଶରୀରରେ ଅନୁଭବ କରେ ଆଉ ତାଙ୍କର ସାନ୍ନିଧ୍ୟ ମୁଁ ବହୁତ ପାଇଛି। ଏଇଠି ଆସିକି ମୁଁ ବହୁତ ଆଶୀର୍ବାଦ ବି ମୁଁ ନିଜେ ନେଇକି ଯାଇଛି। ବହୁତ ଆଶୀର୍ବାଦ ମୁଁ ତାଙ୍କୁ ମାନେ ମୋ ନିଜ ଭିତରେ ନେଇକି ଯାଇଛି ମୋ ପରିବାର ମଙ୍ଗଳ ପାଇଁ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରଠାରୁ ମାଙ୍କ ପାଳିଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମାଙ୍କ ପ୍ରସିଦ୍ଧ ଝାମୁଯାତ୍ରା ପରେ ମାଙ୍କ ପାଳିଯାତ୍ରା ସମାପନ ହୋଇଥାଏ।